ବରିଷ୍ଠ ସେବା ସଂଘ ତରଫରୁ ରାଣୀପୁର ସ୍ଥିତ ବାପା ମାଙ୍କ ସେବାଶ୍ରମ ଠାରେ ନିଆରା ଢଙ୍ଗରେ ପାଳନ କଲେ ଜଟଣୀ ବରିଷ୍ଠ ସେବା ସଂଘର ଉପଦେଷ୍ଟା ତ୍ରିନାଥ ସାମନ୍ତରାୟ, ଜଟଣୀ ବରିଷ୍ଠ ନାଗରିକ ସେବା ସଂଘ ଅବନୀ କୁମାର ରାଉତରାୟ, ସଭାପତି ଏବଂ ପୂର୍ବତନ ପ୍ରଧାନ ଶିକ୍ଷକ ଜବାହରଲାଲ ସୁବୁଦ୍ଧି, ସାଧାରଣ ସମ୍ପାଦକ ଦିବାକର ମଙ୍ଗରାଜ, ପୂର୍ବତନ ସରପଞ୍ଚ, କାର୍ଯ୍ୟକାରୀ ସଭାପତି ବୈଷ୍ଣବ ବରାଳ, ସମ୍ପାଦକ କିଶୋର ପାଇକରାୟ, ସମ୍ପାଦକ ପ୍ରାଣନାଥ ପଟ୍ଟନାୟକ, ଫାଉଣ୍ଡେସନର ଏବଂ ସେବାଶ୍ରମ ସମସ୍ତ ସଦସ୍ୟ ଉପସ୍ଥିତ ରହି ପରିବେଶକୁ କେମିତି ସଫାସୁତୁରା ରଖିବା, ନିଜକୁ କେମିତି ସଫାସୁତୁରା ରଖିବା ଏହି ବିଷୟରେ ଅନ୍ତେବାସୀଙ୍କୁ ବୁଝାଇଥିଲେ। ଖୋର୍ଦ୍ଧା ଜଟଣୀରୁ ସରୋଜ ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଦିଅ, ସେଇଠି ଜବାହର ପାଖରେ ଫୁଲ ଦଉନ। ଦିଅ ଏଠି ଅଭିକି ଦିଅ। ଅଭି, ମୁଣ୍ଡରେ ଟିକେ ସମସ୍ତେ ଫୁଲ ଦିଅ। ଅଭି ଦିଅ, ଏପଟେ ଦିଅ, ଏଇଠି ଏମାନଙ୍କୁ ସବୁ ଦିଅ।
ସାର୍, ଭିତରେ ଯୋଉମାନେ ରହିବେ।
ହଁ, ଯିବା, ଆମେ ଯିବା।
ଭିତରକୁ ଯିବା, ସମସ୍ତେ ଯିବା, କିଛି ଅସୁବିଧା ନାହିଁ।
ସମସ୍ତଙ୍କୁ ନେଇକି ଦେବା।
ଆଉ ଯୋଉମାନେ ନ ଆସିପାରିବା ତାଙ୍କ ପାଖକୁ ଆମେ ଯିବାନି। ଭାଗବତ।
ଲେଡିଜ ପଟେ ବି ଆଉ ଥିବେ ଯେ, ଆଉ ଭାଇ ତମେ ଆଗରୁ କଥା।
ଆମେ ଖାଲି ପାଟି ଘଷିଥିଲା।
ଗାଧେଇନି, ଗାଧେଇନି।
ଚଳିବ, ଚଳିବ, କିଛି ନାହିଁ, ଚଳିବ। ଗାଧୁଆଟା ବଡ଼ କଥା ନୁହଁ, ମନଟା ମନ ଗାଧୋଇଗଲେ ବଢ଼ିଆ ହେଲା।
ଭିତରକୁ ଆଉ
ଆଉ ଏଠି ଗୋଟେ।
ଆଉ ଗୋଟେ।
ସାର୍, ଆପଣଙ୍କ ପରିଚୟ ଦେବେ।
ଦିବାକର ମଙ୍ଗରାଜ, ଘର ମୋର ହେଉଛି ଉପରବସ୍ତ। ମୁଁ ପୂର୍ବତନ ସରପଞ୍ଚ।
ଆଜି
ଜଣେ କାର୍ଯ୍ୟକାରୀ ସଭାପତି ଆମର ବରିଷ୍ଠ ନାଗରିକ ସେବା ସଂଘ ଜଟଣୀ।
ଆଜି ବାପା ମା ସେବାଶ୍ରମକୁ ଆସି କେମିତି ଲାଗିଲା?
ମୋର ତ ବଡ଼ ସୌଭାଗ୍ୟ, ଆଜି ଏଭଳି ପବିତ୍ର ଜାଗାରେ ମୁଁ ଆସିବି କେବେ ଆଶା ବି କରିନଥିଲି। ଅବନୀ ଭାଇଙ୍କର ଟେଲିଫୋନ୍ ମାଧ୍ୟମରେ ଖବର ପାଇକିରି ଏଠିକି ଆସିଲି। ମୁଁ ଦେଖିନଥିଲି ଏଇଟା। ସେବା କ'ଣ ଆଜି ହିଁ ମୁଁ ଉପଲବ୍ଧି କଲି। ଆଉ ବେଶୀ ଖୁସି ଲାଗିଲା ମୋତେ ଯେଉଁମାନଙ୍କର ନେତୃତ୍ୱରେ ଏ କାର୍ଯ୍ୟ ଚାଲିଛି, ବାସୁଦେବ ସେଠୀ ଆଉ ଆମର ଗୌତମ ମହାରଣା, ତାଙ୍କର ସହଧର୍ମିଣୀ ଜ୍ୟୋତିର୍ମୟୀ, ତାଙ୍କର ଅତୁଳନୀୟ ଅବଦାନ ହେଉଛି ଏ ସେବା କରିବା। ତାଙ୍କଠୁ ଶିଖିବାର ଅଛି ସେବା କ'ଣ। ମୁଁ ତ ନିମିତ୍ତ ମାତ୍ର। ମୋତେ ଆଜି ଏତେ ଭଲ ଲାଗିଲା, 50 ଜଣ ଏଠି ରହିଛନ୍ତି ବାପ ମା, ତାଙ୍କ ସେବା କରିବାର ଗୋଟେ ସୁଯୋଗ ଆଜି ଆମେ ପାଇଲୁ। ଯାହା ହଉ, ମୁଁ ବେଶୀ କିଛି କହିବିନି। ମୁଁ ଖାଲି ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଗୌତମ ମହାରଣା, ବାସୁଦେବ ସେଠୀ, ମା ଜ୍ୟୋତିର୍ମୟୀ ଏଙ୍କ ଚାଲିବା ପଥରେ ପ୍ରଭୁ କୁସୁମ ବୃଷ୍ଟି କରନ୍ତୁ, ଏ ଅଞ୍ଚଳକୁ ଦିଗ୍ଦର୍ଶନ ଦିଅନ୍ତୁ। ସେବା କ'ଣ? ସେବାର ଅନ୍ୟ ନାମ ହେଉଛି ବାସେ। ଆଜି ପ୍ରମାଣିତ କରିଦେଇଛନ୍ତି ଏଠି ସେମାନେ। ତାଙ୍କରି ଯୋଗୁଁ 50 ଜଣ ଏଠି, 50ରୁ ଉର୍ଦ୍ଧ୍ୱ ବୋଧ ହେବେ ମା ମାନେ, ବାପାମାନେ ଏଠି ଆସିକି ରହିଛନ୍ତି। ଆମେ ଦେଖିଲୁ ତାଙ୍କର ଖାଦ୍ୟପେୟ ଭଲ ମନ୍ଦ, ଏମିତି ଲାଗିଲା। ଆମେ ତ ସେବା କେବେ କରିବାର ସେ ସୁଯୋଗ ଭଗବାନ ଆମକୁ ଦେବେ କି ନ ଦେବେ ଆମେ ଜାଣିନୁ, କିନ୍ତୁ ସେବା କ'ଣ ଗୋଟେ ଶିଖିବାର ସୌଭାଗ୍ୟ ଅର୍ଜନ କଲୁ। ମୁଁ ଆଉ ବେଶୀ କିଛି କହିବିନି। ମୁଁ ଖାଲି ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କ ଚାଲିବା ପଥକୁ ପ୍ରଭୁ କୁସୁମିତ କରନ୍ତୁ, ତାଙ୍କ ଚାଲିବା ପଥରେ କୁସୁମ ବୃଷ୍ଟି କରନ୍ତୁ, ଏ ଅଞ୍ଚଳରେ ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ ଏବଂ ସେବା କ'ଣ ଏ ଅଞ୍ଚଳର ଜନସାଧାରଣ ବୁଝନ୍ତୁ ଏବଂ ସେବା କରି କୃତିତ୍ୱ ଲାଭ କରନ୍ତୁ ଭଗବାନଙ୍କ ପଦାରବିନ୍ଦରେ। ସେବାଠୁ ବଳିକିରି ଆଉ ଅନ୍ୟ କଥା କିଛି ନାହିଁ। ସେବା ହିଁ ମଣିଷର ଧର୍ମ। ଯାହା ହଉ, ମୋତେ କିନ୍ତୁ ଆଜି ସେମାନେ ସମ୍ମାନିତ କରିଛନ୍ତି କର୍ମବୀର ହିସାବରେ। ସେ ଯୋଗ୍ୟତା ମୋର ଅଛି ନା ନାହିଁ ମୁଁ ଜାଣେ ନା, କିନ୍ତୁ ମୋର ସୌଭାଗ୍ୟ, ବାସୁଦେବ ସେଠୀ ଆଉ ଗୌତମ ମହାରଣା ଏ ଯେଉଁ ଅନୁଷ୍ଠାନଟିକି ଏଠି ଗଢ଼ି ତୋଳିଛନ୍ତି, ସେ ଅନୁଷ୍ଠାନକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ଉନ୍ନତି କିଭଳି ହେବ, ଏ ଅନୁଷ୍ଠାନ କିଭଳି ଦୀର୍ଘଜୀବୀ ହେବ, ଏ ସେବା କାର୍ଯ୍ୟ କିଭଳି ଅତୁଟ ରହିବ, ତା ପାଇଁ ସମସ୍ତ ସହଯୋଗ, ସାହାଯ୍ୟ, ସ୍ନେହ, ଶ୍ରଦ୍ଧା କରିବା ପାଇଁ ମୁଁ ନିଜକୁ ନିଶ୍ଚିତ ଗୋଟେ ସୌଭାଗ୍ୟ ବୋଲି ମନେ କରିବି ଏବଂ ଚେଷ୍ଟା କରିବି ନିଶ୍ଚିତ ସେ ସାହାଯ୍ୟକୁ ବଞ୍ଚେଇ ରଖିବା ପାଇଁ। ମୋର ଏତିକି କହିବାର ଅଛି, ଆଉ ଅନ୍ୟ କଥା କିଛି କହିବାର ନାହିଁ। ପରିଶେଷରେ ମୁଁ ସମସ୍ତଙ୍କର ଶୁଭକାମନା କରି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।